ଦିନକୁ ଦିନ ନିଶାସକ୍ତ ମଣିଷ ମଦ ପିଇ ନାନାଦି ରୋଗରେ ପୀଡ଼ିତ ହେବା ସହ ମୃତ୍ୟୁଶଯ୍ୟାରେ ପଡ଼ୁଛନ୍ତି। ଆପଣ ମଦ ପିଉଛନ୍ତି କି? ତାହେଲେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଏକ୍ସପାୟାରୀ ମଦ ନେଇପାରେ ଆପଣଙ୍କ ଜୀବନ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ମାହାଙ୍ଗା ଏରକଣା ବଜାରଠାରେ ଥିବା ଏକ ମଦ ଦୋକାନରେ ଏକ୍ସପାୟାରୀ ମଦକୁ ଜବତ କରିଛି ଅବକାରୀ ବିଭାଗର ଦୁଇଟି ଟିମ୍। ଅବକାରୀ ବିଭାଗର ଚଢ଼ାଉ ବେଳେ 104 କାର୍ଟୁନ ଏକ୍ସପାୟାରୀ ବିୟର ମଦକୁ ଜବତ କରିଛି ପୋଲିସ। ଉକ୍ତ ମଦ ଦୋକାନରେ କିଛିଦିନ ହେବ ଏକ୍ସପାୟାରୀ ମଦ ବିକ୍ରି କରାଯାଉଥିବା ନେଇ ପୂର୍ବରୁ ଅବକାରୀ ବିଭାଗ ପକ୍ଷରୁ ରେଡ୍ କରାଯାଇଥିଲା। ଚଢ଼ାଉ ବେଳେ ଦେଶୀ ଓ ବିଦେଶୀ ଲିକ୍ୱର ମଦ ଜବତ ହୋଇଥିଲା। ଗତକାଲି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। 104 କାର୍ଟୁନ ମଦ ଜବତ କରାଯାଇଛି ବୋଲି ସୂଚନା ଦେଉଛନ୍ତି ଅବକାରୀ ବିଭାଗର ଅଧିକାରୀ। ଏମିତି ବାରମ୍ବାର ଦେଶୀ ଏକ୍ସପାୟାରୀ ମଦ ବିକୁଥିବା ମଦ ଦୋକାନୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ବୋଲି ଲୋକେ ତୀବ୍ରତର ହୋଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଯଦି ମଦ ବିକ୍ରି ବନ୍ଦ କରା ନଯାଏ, ତାହେଲେ ସାଧାରଣ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଏକ୍ସପାୟାର ବୋଟଲ ବିୟର ସିଜ୍ ହେଇଛି। ଏ ଯେଉଁ ଏରକଣା IMFL of ସପ୍ରୁ 104 ପେଟି ସେଲ୍ ହେଇଛି, ସେଇଟା ଆମେ ସେ ସିଜ୍ ହେଇଛି, ସେଇଟା ଆମେ ନେଉଛୁ। ଆର ଇନଭେଷ୍ଟିଗେସନ ଚାଲିବ, ଏକ କେମିକାଲକୁ ପଠା ହେବାର, ଆଉ ଡିଟେଲ ହେଲା ତ କେସ୍ ରୁଜୁ ହେବାର।
ଲୋକ ଅଭିଯୋଗ କରୁଛନ୍ତି, ଆଗରୁ ମଧ୍ୟ ଥରେ ଧରା ପଡ଼ିଥିଲେ, ଏବେ ମଧ୍ୟ ଧରା ପଡୁଛି। ଏପଟେ ଆକ୍ସନ କଣ ନେବେ ଆପଣ?
ଆମେ କୋର୍ଟ ଯାହା ନୀତି, ଯାହା ଆକ୍ସନ ଦିଆହବ, ଆମେ କୋର୍ଟ ଚାର୍ଜସିଟ୍ ଦିଆହବ, ଆ ବିରୋଧରେ ଦିଆହବ।
ଏବେ ତାଙ୍କର ଉପର ଘର ଯୋଉ ସିଜର ହେଲା, ତାର କାଗଜପତ୍ର ଅଛି?
ସେଟା ଅନୁସନ୍ଧାନ କରାହବ, ଅଛି ନା ନାହିଁ। ନାଇଁ, ଲୋକାଲ ମାଲ ଏଇଟା, କମ୍ପାନୀ ମାଲ ଏଇଟା।
କେତେ ଜଣିଆ ଟିମ୍ ଆଜି ଚଢ଼ାଉ କରୁଥିଲେ ଏବଂ କେତେ ପେଟି?
ଆମର ସାଲେପୁର ନିଶ୍ଚିନ୍ତ କହିଲେ ଟୋଟାଲ ଷ୍ଟାଫ।
ଏଠି ତ ବହୁତ ଦିନ ଆଗରୁ ଏଠି ଏକ୍ସପାୟାରି ମଦ ବିକ୍ରି ହଉଛି, ଲୋକମାନେ ଜାଣିପାରୁନାହାନ୍ତି କୋଉଟା ବ୍ରାଣ୍ଡ ତ ବ୍ରାଣ୍ଡ, ଯାହା ଧଇଲେ ଚାଲିଲେ ପିଇଲେ ଆଉ କଣ। ତେଣୁ ପରିବେଶ ଯଦି ଯୋଉଭଳି ପ୍ରକାର ରାସ୍ତାଘାଟ ହଉଛି, ରାତିରେ ବି ମଧ୍ୟ 9ଟା 10ଟା ଭିତରେ ଯୋଉ ସୋଦାସୋଦି ଯୋଉଟା ବି ରହୁଛି, ମଣିଷ ସାଧାରଣ ଲୋକ ବି ଆସିବା ପାଇଁ ବଜାରକୁ ଡରୁଛନ୍ତି। ମନ୍ଦିର ଘାଟ ସବୁଆଡେ ମଦ ବୋତଲ ଗଦା ହଉଛି।
ପୂର୍ବରୁ ମଧ୍ୟ ଏଠି ବିଭାଗର ଚଢଉ।
ହେଇଥିଲା। ଚଢଉ ହେଇଥିଲା ଏଠି।
ମଦ ମଧ୍ୟ ଜବତ।
ମଦ ମଧ୍ୟ କିଛି ରିଆକ୍ସନ କିଛି ନାହିଁ।
ତାପରେ ଏବେ
ବାରମ୍ବାର ଏମିତି ହଉଛି, ଆପଣମାନେ ମଦ
ଆମେ ନାଇଁ, ପ୍ରଶାସନ ଏହା ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ବିଗତ ଦିନରେ ଦେଖିବାକୁ ମଧ୍ୟ ମିଳିଛି, 12ଟା ପରେ ସେ ମଦ ବିକୁଛନ୍ତି ଝରକା ବାଟେ।
ହଁ, 12ଟା ପରେ ଝରକା ବାଟ ଗୋଟେ ତାର ବାଇପାସ ବାଟ ଅଛି, ସେ ବାଟ ବଟା ହୁଏ, ରାତି 12ଟାକୁ ଗୋଟା ଯାକେ ବିକ୍ରି ହୁଏ, ହେଲା କି।
କଣ କରାଗଲେ ମଦକୁ ଆମେ ରୋକି ପାରିବା?
ଇଏ କାଉଣ୍ଟରଟା ବି ଏଠି ବନ୍ଦ କରିବା ଦରକାର। ଏଠି ପ୍ରଶାସନକୁ ଆମେ ଏତିକି ଜଣେଇବା କଥା ଯେ ଏଥିରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।